ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜଳ ହିଁ ଜୀବନ। ବିନା ଜଳରେ ଏ ଜୀବଜଗତର ସୃଷ୍ଟି ଅସମ୍ଭବ। ସୁସ୍ଥ ରହିବା ପାଇଁ ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ଅତି କମ୍ରେ 2 ଲିଟର ପାଣି ପିଇବା ଆବଶ୍ୟକ। ଜଳ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ, ପୁରା ଶରୀରକୁ ଅମ୍ଳଜାନ ଯୋଗାଏ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଓ ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିବା ସହିତ ଆହୁରି ଅନେକ କାର୍ଯ୍ୟ କରିଥାଏ। ତେବେ ପ୍ରତ୍ୟେକ ଦିନ ପାଣି ପିଇବା ଯେତେ ଗୁରୁତ୍ୱପୂର୍ଣ୍ଣ, ତା'ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କେତେବେଳେ ପାଣି ପିଇବା। ଖାଇବା ପରେ ତ ସାଧାରଣତଃ ସମସ୍ତେ ପାଣି ପିଅନ୍ତି, କିନ୍ତୁ ଆଉ କେତେବେଳେ ଆପଣ ପାଣି ପିଇବା ଜରୁରୀ, ସେ ବିଷୟରେ ଚାଲନ୍ତୁ ଜାଣିବା। ପ୍ରଥମେ ହେଲା ସକାଳୁ ଉଠିବା ପରେ। ସକାଳେ ବିଛଣା ଛାଡ଼ିବା ପରେ ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ଏହା ଆପଣଙ୍କ ଶରୀରରୁ ଟକ୍ସିନ୍ ବାହାର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କୁ ଦିନସାରା ଫ୍ରେଶ୍ ରହିବା ପାଇଁ ଶକ୍ତି ଯୋଗାଇଥାଏ। ହାଲକା ଉଷୁମ ବା ନଖ ଉଷୁମ ପାଣି ପିଇଲେ ଅଧିକ ଭଲ। ତେବେ ମନେ ରଖନ୍ତୁ, ଫ୍ରିଜ୍ ପାଣି ପିଇବେ ନାହିଁ। ଖାଇବା ପୂର୍ବରୁ ଯଦି ଆପଣଙ୍କର ଅଧିକ ଖାଇବା ଅଭ୍ୟାସ ଅଛି, ତେବେ ଖାଇବାର କିଛି ସମୟ ପୂର୍ବରୁ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପେଟ ଭର୍ତ୍ତି ହେଲା ଭଳି ଲାଗିବ ଓ ଆପଣଙ୍କୁ ଅଧିକ ଖାଇବାକୁ ଇଚ୍ଛା ହେବ ନାହିଁ। ଆହୁରି ମଧ୍ୟ ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଇଲେ ଏହା ଆପଣଙ୍କର ସ୍ୱାଦ ଗ୍ରନ୍ଥିକୁ ଖୋଲିଥାଏ ଏବଂ ପାକସ୍ଥଳୀକୁ ମଇଶ୍ଚରାଇଜ୍ କରିଥାଏ। ଭୋକ ଲାଗିଲେ, ଯଦି ଆପଣଙ୍କୁ ଭୋକ ଲାଗୁଛି ଓ ଆପଣ କୌଣସି କାରଣବଶତଃ ଭୋଜନ କରିପାରୁନାହାନ୍ତି, ତାହେଲେ ସେତେବେଳେ ଗୋଟିଏ ଗ୍ଲାସ୍ ପାଣି ନିଶ୍ଚିନ୍ତ ପିଅନ୍ତୁ। ଏହା ଆପଣଙ୍କ ଶରୀରକୁ ଡିହାଇଡ୍ରେସନରୁ ବି ରକ୍ଷା କରିଥାଏ। ୱାର୍କଆଉଟ୍ ପୂର୍ବରୁ ଓ ପରେ, ଡିହାଇଡ୍ରେସନରୁ ଶରୀରକୁ ରକ୍ଷା କରିବା ପାଇଁ ୱାର୍କଆଉଟ୍ ପୂର୍ବରୁ ଓ ପରେ ପାଣି ପିଅନ୍ତୁ। ଏହି ସମୟରେ ଅଧିକ ଝାଳ ବାହାରିଥିବାରୁ ପାଣି ପିଇବା ଦ୍ୱାରା ଶରୀରରେ ଜଳୀୟ ଅଂଶର ସନ୍ତୁଳନ ଠିକ୍ ରହିଥାଏ। ୱାର୍କଆଉଟ୍ ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣି ପିଇଲେ ଚଳିବ। ତେବେ ମନେ ରଖନ୍ତୁ, ୱାର୍କଆଉଟ୍ ପରେ ଝାଳ ବାହାରୁଥିବା ସମୟରେ ପାଣି ପିଅନ୍ତୁ ନାହିଁ। ଟିକେ ସମୟ ଆରାମ କଲା ପରେ ଓ ଝାଳ ଶୁଖିଗଲା ପରେ ପାଣି ପିଅନ୍ତୁ। ସେହିପରି ଏକା ସାଙ୍ଗେ 2-3 ଗ୍ଲାସ୍ ପାଣି ପିଅନ୍ତୁ ନାହିଁ। ଅଳ୍ପ ସମୟ ବ୍ୟବଧାନରେ ଅଳ୍ପ ଅଳ୍ପ କରି ପାଣି ପିଅନ୍ତୁ। ଅସୁସ୍ଥ ଥିଲେ, ଅସୁସ୍ଥ ଥିବା ସମୟରେ ଅଧିକ ପାଣି ପିଅନ୍ତୁ। ଏହା ଶରୀରକୁ ଡିହାଇଡ୍ରେସନରୁ ରକ୍ଷା କରିବା ସହିତ ଟକ୍ସିନକୁ ବାହାର କରିଥାଏ ଏବଂ ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରିଥାଏ। ଅସୁସ୍ଥତା ସମୟରେ ପାଣିକୁ ଫୁଟାଇ ପିଇବା ଭଲ। ଥକା ଲାଗିଲେ, ଯଦି ଆପଣଙ୍କୁ ଥକା ଲାଗୁଛି ଏବଂ ବିଶ୍ରାମ ନେବା ପାଇଁ ସମୟ ନାହିଁ, ତେବେ ପାଣି ପିଅନ୍ତୁ। ହୁଏତ ଆପଣଙ୍କୁ ଜଣାନଥିବ ଯେ ଶରୀରରେ ଜଳୀୟ ଅଂଶର ମାତ୍ରା କମିବା ଯୋଗୁଁ ମଧ୍ୟ ଥକା ଲାଗିଥାଏ। ଏହି ସମୟରେ ପାଣି ପିଇଲେ ଶରୀରକୁ ଶକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ସୁସ୍ଥ ରହିବା ପାଇଁ ଏହି 6ଟି ସମୟରେ ନିଶ୍ଚୟ ପାଣି ପିଅନ୍ତୁ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.